ଆଜି ଭୋର ପ୍ରାୟ 5ଟା ସମୟରେ ଏଇ ଏନକାଉଣ୍ଟର ହେଇଛି ବୁର୍ଲାର ଫିସରୀ ଛକ ନିକଟରେ। ଏବଂ ଆଜି ଭୋରୁ ଭୋରୁ ଯେତେବେଳେ ବୁର୍ଲା ପୋଲିସ ପ୍ଲାନେଟୋରିୟମ ଛକ ନିକଟରେ ଯାଞ୍ଚ କରୁଥିଲା, ସନ୍ଦିଗ୍ଧ କାରଟି ଅଟକି ନଥିଲା, ଯେଉଁଥିରେ କି ମନୀଷ ରହିଥିଲା ଏବଂ ସେମାନେ ଦ୍ରୁତ ଗତିରେ ହୀରାକୁଦ ଡ୍ୟାମ୍ ଆଡ଼କୁ ଅଗ୍ରସର ହୋଇଥିଲେ। ପୋଲିସର ସନ୍ଦେହ ବଢ଼ିଥିଲା। ପୋଲିସ ପିଛା କରିକି ଫିସରୀ ଛକ ନିକଟରେ ଯେତେବେଳେ ଚେସ୍ କରିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ପ୍ରଥମେ ଗାଡ଼ିରୁ ଓହ୍ଲେଇକି, ଯାହା ପୋଲିସ ସୂଚନା ଅନୁସାରେ, ସେ ପ୍ରଥମେ ପୋଲିସ ଉପରକୁ 3 ରାଉଣ୍ଡ ଫାୟାରିଂ କରିଥିଲା। ଏବେ ଖସି ପଳେଇଯିବା ପାଇଁ ଚେଷ୍ଟା କରୁଥିଲା ଅଭିଯୁକ୍ତ ଏବଂ ପୋଲିସ ମଧ୍ୟ ଜବାବ ଦେଇଥିଲା, ଗୁଳିର ଜବାବ ଗୁଳିରେ ଦେଇଥିଲା। ପୋଲିସ ମଧ୍ୟ ଅଭିଯୁକ୍ତ ଉପରକୁ 2 ରାଉଣ୍ଡ ଫାୟାରିଂ କରିଥିଲା। ଅର୍ଥାତ୍ ଆମେ କହିପାରିବା ପୁରା କ୍ରସ୍ ଫାୟାରିଂରେ ମୋଟ 5 ରାଉଣ୍ଡ ଫାୟାରିଂ ହେଇଥିଲା। ଅଭିଯୁକ୍ତ ପକ୍ଷରୁ 3 ରାଉଣ୍ଡ ଏବଂ ପୋଲିସ ପକ୍ଷରୁ 2 ରାଉଣ୍ଡ। ଏବଂ ପୋଲିସର ଗୋଟିଏ ଗୁଳି ଅଭିଯୁକ୍ତର ଡାହାଣ ଗୋଡ଼ର ଆଣ୍ଠୁ ତଳେ ବାଜିଥିଲା, ଯାହାଫଳରେ ସେ ସେଠି ଆହତ ହୋଇଥିଲା ଏବଂ ପୋଲିସ ତାକୁ କାବୁ କରିଥିଲା। ଏବଂ ମନୀଷ ବିରୁଦ୍ଧରେ ଅନେକ ଅପରାଧିକ ମାମଲା ରହିଛି, ପାଖାପାଖି 14ରୁ ଅଧିକ ମାମଲା ରହିଛି ବିଭିନ୍ନ ଥାନାରେ। ତା ଭିତରେ ରହିଛି ଆର୍ମ୍ସ ଆକ୍ଟ ରହିଛି, ଡକାୟତି ରହିଛି, ରାହାଜାନି ରହିଛି ଏବଂ ତା ସହିତ ନିଶା କାରବାର। ଏବଂ ପୋଲିସ ତା ନିକଟରୁ ଗୋଟିଏ ବନ୍ଧୁକ, ଗୋଟିଏ ଅଫୁଟା ଗୁଳି, ସେ ବ୍ୟବହାର କରୁଥିବା କାର୍, 10 କାର୍ଟୁନ କଫ୍ ସିରପ୍ ୟାକୁ ଜବତ କରିଛି ଏବଂ ଜଣେ ଅଭ୍ୟାସଗତ ବା ହାବିଚୁଏଟେଡ୍ ଅଫେଣ୍ଡର୍ସ ବୋଲି ଯାହା ପୋଲିସ ସୂଚନା ଦେଇଛି। ଏବଂ ତାର ଆଉ ତିନି ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ପୋଲିସ ଏ ନେଇକି ଏକ ମାମଲା ରୁଜୁ କରିଛି, ଯେଉଁଥିରେ କି NDPS act, ଆର୍ମ୍ସ ଆକ୍ଟ ଭଳି ସଙ୍ଗୀନ ଦଫା ଲାଗିଛି। ଏବଂ ଏ ନେଇକି ପୋଲିସ ଅଧିକ ତଦନ୍ତ କରୁଛି। ପ୍ରକୃତରେ ତାର ଆସୋସିଏଟ୍ ମାନେ କିଏ ରହିଥିଲେ, ଯେଉଁ 3 ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି, ଅଟକ ରଖାଯାଇଛି, ସେମାନଙ୍କର କ'ଣ ସମ୍ପୃକ୍ତି ରହିଛି, ସେମାନଙ୍କର ଅପରାଧିକ ରେକର୍ଡ କ'ଣ ରହିଛି, ଏ ନେଇକି ପୋଲିସ ତଦନ୍ତ କରୁଛି। ଏବଂ ମୂଳ ପ୍ରଶ୍ନ ଯାହା ଆପଣ ପଚାରୁଥିଲେ ଯେ ଏନକାଉଣ୍ଟର ବ୍ରହ୍ମପୁର, ରାଉରକେଲା, ବ୍ରହ୍ମପୁର, ଝାରସୁଗୁଡ଼ା ପରେ ପ୍ରକୃତରେ ଏନକାଉଣ୍ଟର ଯଦି ପୋଲିସ ଗୁଳିର ଜବାବ ଗୁଳିରେ ନ ଦେବ, ତାହେଲେ ଅପରାଧୀମାନଙ୍କର ଅଧିକ ସେମାନେ ଉତ୍ପାତ ବଢ଼ିଯିବ। ତେଣୁ ଅନ୍ତତଃ ପକ୍ଷେ ଯେଉଁମାନେ ଅପରାଧିକ ତତ୍ତ୍ୱ ଅଛନ୍ତି ସମ୍ବଲପୁରରେ ବା ଆଖପାଖରେ, ଇଏ ଗୋଟେ ମେସେଜ ଯିବ ଯେ ଯଦି ଅପରାଧୀମାନେ ଗୁଳି ଚଳାଇବେ ପୋଲିସ ଉପରକୁ କିମ୍ବା ଲୋକମାନଙ୍କ ଉପରକୁ, ପୋଲିସ ମଧ୍ୟ ପାଲଟା ଗୁଳିର ଜବାବ ଗୁଳିରେ ଦେବ। ହୁଏତ କେତେବେଳେ ତାଙ୍କର ଜୀବନ ବି ଯାଇପାରେ, ହୁଏତ ଆଣ୍ଠୁ ତଳେ ବାଜିଛି, ହୁଏତ ଅନ୍ୟ ଜାଗାରେ ବାଜିଥିଲେ ଜୀବନ ବି ଯାଇପାରେ। ତେଣୁ ଏକ ଆତଙ୍କ ଯେଉଁମାନେ ରହିଛନ୍ତି ଅପରାଧିକ ତତ୍ତ୍ୱ, ସେମାନଙ୍କ ମଧ୍ୟରେ କେବଳ ମନୀଷ ଭଳି ପେସାଦାର, କେବଳ ମନୀଷ ନୁହେଁ, ମନୀଷ ଭଳି ପେସାଦାର ଅପରାଧୀ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଜାତକ ପୋଲିସ ପାଖରେ ଅଛି, ଅର୍ଥାତ୍ ଯେଉଁମାନେ କି ଅଭ୍ୟାସଗତ ଅପରାଧୀ, ବିଭିନ୍ନ ପ୍ରକାର ସଙ୍ଗୀନ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ପୋଲିସ ଅନେକ ସମୟରେ ଟ୍ରାକ୍ କରିଥାଏ ଯେ ସେମାନେ ଜେଲରୁ ବାହାରିଲା ପରେ ବା ଜାମିନରେ ଗଲା ପରେ ପୁଣି ସେମାନଙ୍କର ଅପରାଧିକ କାର୍ଯ୍ୟକଳାପ କ'ଣ କରୁଛନ୍ତି। ତେଣୁ ପୋଲିସର ଟ୍ରାକିଂ ଭିତରେ, ପୋଲିସଙ୍କ ସ୍କାନିଂ ଭିତରେ ଆସିଥିଲା ଅଭିଯୁକ୍ତ ଆସିଥିଲା। ଏବଂ ଗତକାଲି ସନ୍ଦେହ ସେତେବେଳେ ବଢ଼ିଥିଲା ଯେତେବେଳେ କାର୍ ଅଟକି ନଥିଲା। ଏବଂ ଆପଣ ଯାହା ପଚାରୁଛନ୍ତି ଯେ ଆଉ କେଉଁ କେଉଁ ଥାନାରେ ତାର ଅପରାଧିକ ରହିଛି, ପ୍ରକୃତରେ କିଛି ସମୟ ପରେ ସମ୍ବଲପୁର ଏସ୍ପି ଏ ନେଇକି ସୂଚନା ଦେବେ, ସେତେବେଳେ ଆଉ ଟିକେ ଅଧିକ କ୍ଲାରିଟି ଆସିବ ପ୍ରକୃତରେ ତା ନାଁରେ ଆଉ କ'ଣ କ'ଣ ସବୁ ଅପରାଧ ରହିଛି, କେବଳ ସମ୍ବଲପୁର ଆଖପାଖ ଅଞ୍ଚଳରେ ଅଛି କି ଅନ୍ୟ ଜିଲ୍ଲାରେ ଅଛି, ଏବଂ ତାର ଆସୋସିଏଟ୍ ମାନେ ଆଉ କିଏ କିଏ ଅଛନ୍ତି, ବନ୍ଧୁକ ସେ କେଉଁଠୁ ଆଣିଥିଲା, କାହା ପାଖରୁ ଆଣିଥିଲା, ଗୁଳି କେଉଁଠୁ କିଣୁଥିଲା, ନିଶା କାରବାର ଯେଉଁ କରୁଥିଲା, କଫ୍ ସିରପ୍ ବେପାର, କଫ୍ ସିରପ୍ ସେ କେଉଁଠୁ କିଣୁଥିଲା ଏବଂ ଟାର୍ଗେଟ୍ ରିସିଭର କେଉଁମାନେ ରହୁଥିଲେ, କାହା ପାଖରେ ବିକ୍ରି ହେଉଥିଲା। ଆପଣ ଜାଣି ଗୋଟେ ସୂଚନା ଦେବାକୁ ଚାହିଁବି, ପଶ୍ଚିମ ଓଡ଼ିଶା ସମେତ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ କଫ୍ ସିରପ୍ର ବ୍ୟବହାର, ଯେଉଁ ନିଶା କାରବାର, ଇଏ ଯୁବପିଢ଼ି ଏବେ ଉଦ୍ଭ୍ରାନ୍ତ ହେଉଛନ୍ତି, ନିଶା କବଳରେ ପଡ଼ୁଛନ୍ତି କଫ୍ ସିରପ୍ ପାନ କରିକି। କାରଣ କଫ୍ ସିରପ୍ ହେଉଛି ଏଭଳି ଏକ କଫ୍ ସିରପ୍ ତରଳ ପଦାର୍ଥ ଯାହାକି କାଶ ରୋଗର ଉପଶମ ପାଇଁ ବ୍ୟବହାର କରାଯାଇଥାଏ। ତ କୋଡ଼ିନ୍ ମିଶା କଫ୍ ସିରପ୍ ଯାହାକି ଅବୈଧ ବିକ୍ରି, ସେଇ କଫ୍ ସିରପ୍ର ବ୍ୟାପକ ବ୍ୟବହାର କରାଯାଉଛି। ଏବଂ ଯେହେତୁ ସେଥିରୁ କୌଣସି ଦୁର୍ଗନ୍ଧ ବାହାରେ ନାହିଁ ମଦ ଭଳି, ତେଣୁ ତାକୁ ଯୁବପିଢ଼ି କ'ଣ ସ୍କୁଲ ପିଲାମାନେ, ବୟସ୍କ ବୃଦ୍ଧମାନେ ମଧ୍ୟ ତାହା ପାନ କରୁଛନ୍ତି। କଫ୍ ସିରପ୍ ସହିତ ତା ସହିତ ନିଶା ଟାବଲେଟକୁ ମିଶାଇକି ଅନେକ ଅପରାଧ ସଂଗଠିତ ହେଉଛି ସମ୍ବଲପୁରରେ, ତାର ମୂଳ ଆଧାର ହେଉଛି କଫ୍ ସିରପ୍ ସେବନ। ତେଣୁ ୟା ବର୍ତ୍ତମାନ ଯେହେତୁ ଅଧିକ ମୁନାଫା ମିଳୁଛି, ସେଥିରୁ ଅନେକ ଯୁବପିଢ଼ି ମଧ୍ୟ ଏଥିରେ ସାମିଲ ହେଉଛନ୍ତି, ଅପରାଧୀମାନେ ସାମିଲ ହେଉଛନ୍ତି ଅଧିକ ଲାଭ ପାଇବା ପାଇଁ। ପୋଲିସ ଅନେକ ସମୟରେ ରେଡ୍ କରୁଛି, ହଜାର ହଜାର କଫ୍ ସିରପ୍ ଜବତ କରୁଛି। କିନ୍ତୁ ଯେହେତୁ ପୋଲିସ 10 କାର୍ଟୁନ କଫ୍ ସିରପ୍ ଜବତ କରୁଛି, ନିଶ୍ଚିତ ଭାବେ ସେ ହୋଲସେଲିଂ କରୁଥିବ ଏକଥା ଅନୁମାନ କରାଯାଇପାରେ, କିମ୍ବା ରିଟେଲିଂ କରୁଥିବ, ସେ ମେନ୍ ଯିଏ ପ୍ରକ୍ୟୁର କରୁଥିବ ହୋଲସେଲିଂ, କାରଣ ୱେଷ୍ଟବେଙ୍ଗଲରୁ ଆସୁଛି କଫ୍ ସିରପ୍ ବିଭିନ୍ନ ନେଟୱାର୍କ ଦେଇକି ସମ୍ବଲପୁରରେ ପହଞ୍ଚି, ସେଠୁ ଯେଉଁମାନେ ହୋଲସେଲର ଅଛନ୍ତି, ପ୍ୟାଡଲର ମାନେ ଡ୍ରଗ୍ସ ପ୍ୟାଡଲର, ସେମାନେ ତାକୁ ରିସିଭ୍ କରିକି ନେଇକି ରିଟେଲ ପଏଣ୍ଟରେ ପହଞ୍ଚୁଛନ୍ତି ଏବଂ ସେଇ କଫ୍ ସିରପ୍ ପହଞ୍ଚୁଛି ସ୍କୁଲ ପିଲାଙ୍କଠୁ ନେଇକି କଲେଜ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କ ପାଖରେ ମଧ୍ୟ କଫ୍ ସିରପ୍ ପହଞ୍ଚୁଛି। ଏବଂ କଫ୍ ସିରପ୍ର କବ୍ଜାରେ ସମ୍ବଲପୁର ସମେତ ସମଗ୍ର ପଶ୍ଚିମ ଓଡ଼ିଶା ବିଭିନ୍ନ ସ୍ଥାନରେ ଦେଖିବେ, ଜନଗହଳିପୂର୍ଣ୍ଣ ସ୍ଥାନ ହେଉ, ପାର୍କ ହେଉ ବା କୌଣସି ପରିତ୍ୟକ୍ତ ଜାଗା, ସବୁଠି ଦେଖିବେ କଫ୍ ସିରପ୍ ବୋତଲ ପଡ଼ିଥିବ। ପୋଲିସ ରେଡ୍ କରୁଛି, ବାନ୍ଧୁଛି, ତା ସତ୍ତ୍ୱେ ମଧ୍ୟ କଫ୍ ସିରପ୍ ବେପାର ଉପରେ ନିୟନ୍ତ୍ରଣ କରାଯାଇପାରୁନାହିଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।